ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 22। ଯୀଶୁ ଜଳ ଉପରେ ଚାଲନ୍ତି। ଏହାପରେ ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ତାଙ୍କ ଆଗେ ଆରପାରିକୁ ଯିବା ନିମନ୍ତେ ନିର୍ଦ୍ଦେଶ ଦେଲେ ଏବଂ ଇତିମଧ୍ୟରେ ସେ ଲୋକମାନଙ୍କୁ ବିଦାୟ ଦେଲେ। ଲୋକମାନଙ୍କୁ ବିଦାୟ ଦେଲା ପରେ ସେ ପ୍ରାର୍ଥନା କରିବା ପାଇଁ ଏକାକୀ ପର୍ବତ ଉପରକୁ ଗଲେ। ସନ୍ଧ୍ୟା ହେବା ପର୍ଯ୍ୟନ୍ତ ସେ ସେଇଠାରେ ଏକାକୀ ଥିଲେ। କିନ୍ତୁ ନୌକା ସେତେବେଳକୁ କୂଳରୁ ଅନେକ ଦୂରକୁ ଚାଲି ଯାଇଥିଲା। ପବନ ସେମାନଙ୍କୁ ପ୍ରତିକୂଳ ଥିବା ଯୋଗୁଁ ନୌକାଟି ଲହଡ଼ିରେ ଟଳମଳ ହେଉଥିଲା। ଅତି ପ୍ରତ୍ୟୁଷରେ ଯୀଶୁ ସମୁଦ୍ର ଉପରେ ଚାଲି ଚାଲି ସେମାନଙ୍କ ପାଖକୁ ଆସିଲେ। କିନ୍ତୁ ଶିଷ୍ୟମାନେ ଯେତେବେଳେ ତାହାଙ୍କୁ ସମୁଦ୍ର ଉପରେ ଚାଲୁଥିବାର ଦେଖିଲେ, ସେମାନେ ଅତ୍ୟନ୍ତ ଭୟଭୀତ ହୋଇ ଚିତ୍କାର କରି କହିଲେ, "ଏ ତ ଭୂତ।" ମାତ୍ର ଯୀଶୁ ସେଇକ୍ଷଣି ସେମାନଙ୍କୁ କହିଲେ, "ଧୈର୍ଯ୍ୟ ଧର, ଏ ତ ମୁଁ, ଭୟ କର ନାହିଁ।" ପିତର ତାହାକୁ ଉତ୍ତର ଦେଲେ, "ପ୍ରଭୁ, ଯଦି ଆପଣ ଅଟନ୍ତି, ତେବେ ମୋତେ ଆଦେଶ ଦିଅନ୍ତୁ ଯେପରି ମୁଁ ଜଳ ଉପରେ ଚାଲି ଆପଣଙ୍କ ନିକଟକୁ ଯିବି।" ସେ କହିଲେ, "ଆସ।" ତେଣୁ ପିତର ନୌକାରୁ ଓହ୍ଲାଇ ପାଣି ଉପରେ ଚାଲି ଯୀଶୁଙ୍କ ନିକଟକୁ ଯିବାକୁ ଲାଗିଲେ। କିନ୍ତୁ ପ୍ରବଳ ପବନ ବହିବା ଦେଖି ସେ ଭୟଭୀତ ହେଲେ ଏବଂ ବୁଡ଼ି ଯାଉଥିବାରୁ ଚିତ୍କାର କରି କହିଲେ, "ପ୍ରଭୁ, ମୋତେ ରକ୍ଷା କରନ୍ତୁ।" ଯୀଶୁ ତତ୍କ୍ଷଣାତ୍ ହାତ ବଢ଼ାଇ ତାକୁ ଧରି କହିଲେ, "ହେ ଅଳ୍ପ ବିଶ୍ୱାସୀ, ତୁମେ କାହିଁକି ସନ୍ଦେହ କଲ?" ଯେତେବେଳେ ସେମାନେ ନୌକାରେ ଚଢ଼ିଲେ, ପବନ ବନ୍ଦ ହେଲା। ନୌକାରେ ଯେଉଁମାନେ ଥିଲେ, ସେମାନେ ତାକୁ ଆରାଧନା କରି କହିଲେ, "ବାସ୍ତବରେ ଆପଣ ଈଶ୍ୱରଙ୍କ ପୁତ୍ର।" Praise the Lord. Hallelujah. Hallelujah. ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପିତର ଜଳ ଉପରେ ଚାଲିଲେ। ସୁସମାଚାରରୁ ଦୁଇଟା ଦୃଶ୍ୟ ଆମେ ମନକୁ ଆଣିବା। ପିତର ସାଧା ସର୍ବସାଧାରଣ ଜଣେ ମନୁଷ୍ୟ, ପାଣି ଉପରେ ଚାଲିଲେ। ତାପରେ ଆଉ ଗୋଟିଏ ଦୃଶ୍ୟ, ପାଣିରେ ସେ ବୁଡ଼ିଗଲେ। ଏଟା କେମିତି ହେଲା? ପାଣି ଉପରେ ଚାଲିବା ଜଣେ ମନୁଷ୍ୟ ପାଇଁ ନର୍ମାଲ କି, ସର୍ବସାଧାରଣ କି? ନାହିଁ, ଜମା ନାହିଁ। ଯୀଶୁ କହିଲେ, "ଆସ।" ଯୀଶୁଙ୍କର କଥା, ଯୀଶୁଙ୍କର ଆଦେଶ ଅନୁସାରେ ମନୁଷ୍ୟମାନଙ୍କ ପାଇଁ ସବୁ କିଛି ସମ୍ଭବ। Praise the Lord. Hallelujah. Hallelujah. ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀ ଗୋଟିଏ ପ୍ରକାର ଏମିତି ପାଣି ଉପରେ ଚାଲିଲା ପରି। ୟେସ୍, ପରିବାରରେ ଥିବା ଆପଣମାନେ ସଦା ପ୍ରଭୁଙ୍କ ଠାରୁ ଆପଣ ଗ୍ରହଣ କରିଥିବା ସେ ବଡ଼ ଭୂମିକା, ଜଣେ ସ୍ୱାମୀଙ୍କର, ବାପାଙ୍କର, ସ୍ତ୍ରୀର, ମାଙ୍କର, ପୁଅର, ଝିଅର, ଆଉ କର୍ମକ୍ଷେତ୍ରରେ ଯେଉଁ ଦାୟିତ୍ୱରେ ସବୁ ଆପଣମାନେ ଅଛନ୍ତି, ଏଗୁଡ଼ିକ ଗୋଟିଏ ପ୍ରକାରରେ ପାଣି ଉପରେ ଚାଲିଲା ପରି। ମାନେ କେବେ କୋଉ ମୁହୂର୍ତ୍ତରେ ଆମେ ବୁଡ଼ିଯିବୁ କହିହେବ ନାହିଁ। କିନ୍ତୁ ଏତିକି, ଯୀଶୁଙ୍କର ଆଦେଶ ଅନୁସାରେ ଏକା ଆମେ ଯଦି ତାହା କରୁଛୁ, ସେ କାର୍ଯ୍ୟ ଆମେ କରୁଛୁ, ସେ ପରିବାରକୁ, ସେ ଦାୟିତ୍ୱ ପ୍ରଭୁଙ୍କ ଠାରୁ ଆମେ ଗ୍ରହଣ କରୁଛୁ, ନିଶ୍ଚୟ ସଦା ପ୍ରଭୁ ଆମ୍ଭମାନଙ୍କୁ ଶକ୍ତି ଦେବେ। Praise the Lord. Hallelujah, hallelujah. ହେଲେ ଯୀଶୁ ତାକୁ କହିଲେ, "ଆସ।"
ସେ ପାଣି ଉପରେ ଚାଲିବାକୁ ଆରମ୍ଭ କଲେ। Praise the Lord, hallelujah. ତାପରେ କ'ଣ ହେଲା? କାହିଁକି ପରବର୍ତ୍ତୀ ମୁହୂର୍ତ୍ତରେ ପିତର ପାଣିରେ ବୁଡ଼ିବାକୁ ଆରମ୍ଭ କଲେ, କହିପାରିବେ କି କାହିଁକି? ସାଧାରଣ ମୁଁ ଶିକ୍ଷା ସମୟରେ ଭାଇ ଭଉଣୀମାନଙ୍କୁ ଗୋଟେ ପଚାରିବେଳେ କାହିଁକି, ବିଭିନ୍ନ ଉତ୍ତର ଗୁଡ଼ିକ ଆସେ। ତାର ଉତ୍ତର ଏଇଠି ଅଛି। ପ୍ରବଳ ପବନ ବହିବା ଦେଖି ସେ ଭୟଭୀତ ହେଲେ। ବର୍ତ୍ତମାନ କେମିତି ସେ ଦେଖିପାରିଲେ ପ୍ରବଳ ପବନ? ପିତର ନୌକାରୁ ଓହ୍ଲାଇକି ଆସିବା ସମୟରେ ତାଙ୍କର ଆଖି କୁଆଡ଼େ ଥିଲା? ଯୀଶୁଙ୍କୁ ସେ ଭଲରେ ଅନାଉଥିଲେ। ୟେସ୍। ତାପରେ ଈଶ୍ୱରଙ୍କୁ ଅନେଇକି ଆମେ ଚାଲିବା ସମୟରେ ମନୁଷ୍ୟ ପାଇଁ ସବୁ କିଛି ସମ୍ଭବ। ଆମର ଆଖି ସଦା ସର୍ବଦା ଯୀଶୁଙ୍କଠାରେ, ଯେକୌଣସି କାର୍ଯ୍ୟ କଲାବେଳେ। ୟେସ୍, ସେଟା ସେମିତି ଏକା ମୋର ଭାଇ ଓ ଭଉଣୀମାନେ, ଯେକୌଣସି କାର୍ଯ୍ୟ। ତାପରେ କ'ଣ ହେଲା କେ ଜାଣେ? ଭଲରେ ଆରମ୍ଭ ହେଲା। ପିତରଙ୍କ ମନକୁ ଗୋଟିଏ ଚିନ୍ତାଧାରା ଆସୁଥିବ। କୋଉ ଚିନ୍ତାଧାରା? ମୁଁ ପାଣି ଉପରେ ଚାଲିଛି। ଚାରିଆଡ଼େ ସେ ଟିକେ ଭଲ ଦେଖୁଥିବ। ଦେଖୁଛ କି? ପୁରା ଦେଖି ନାହିଁ ବୋଲି କହିବାର ନାହିଁ। ଏପଟ ଅନେଇଲେ, ସେପଟ ଅନେଇଲେ, ୟେସ୍, ଏପଟ ଅନେଇଲେ, ସେପଟ ଅନେଇଲା ବେଳକୁ ଆଖି ଗୋଟିଏ ସେକେଣ୍ଡ ପାଇଁ ପ୍ରଭୁଙ୍କ ଠାରୁ କାଢ଼ି ପ୍ରଭୁଙ୍କୁ ଆଉ ସେ ଦେଖୁନାହିଁ। ମୋର ଭାଇ ଓ ଭଉଣୀମାନେ, ସଦା ପ୍ରଭୁଙ୍କୁ ଈଶ୍ୱରଙ୍କୁ ଅନେଇବା ବଦଳରେ ଆମେ ଅନ୍ୟ କୌଣସି ବ୍ୟକ୍ତିମାନଙ୍କୁ, ବସ୍ତୁକୁ ଆମେ ଅନେଇଲେ ପିତରଙ୍କର ଅବସ୍ଥା ମଧ୍ୟ ଆମର ବି ହେବ। କୌଣସି ଡାଉଟ ନାହିଁ। ଆଖି ଜଣେ ଯାଚକ ରୂପେ ଯଦି ମୋର ଆଖି ସଦା ସର୍ବଦା ପ୍ରଭୁଙ୍କ ଠାରେ ନାହିଁ, କ'ଣ ମୋର ପ୍ରଚାର କାର୍ଯ୍ୟ ଭଲ ହେବ କି? ପବିତ୍ର ବଳି ଲୋକମାନଙ୍କ ପାଇଁ କାମରେ ଲାଗିବ କି? ମଧ୍ୟସ୍ଥ ପ୍ରାର୍ଥନା ସମାନ ଆପଣମାନଙ୍କ ପାଇଁ ମଧ୍ୟ। ଯାହା ଆମେ କରୁଛୁ, ଆଖି ପ୍ରଭୁଙ୍କ ଠାରେ ଥିବା ଦରକାର। ପ୍ରଭୁ, ମୋତେ ରକ୍ଷା କରନ୍ତୁ। ପ୍ରବଳ ପବନ ବହିବା ଦେଖି ସେ ଭୟଭୀତ ହେଲେ। ଲୋକମାନଙ୍କୁ ଦେଖିଲେ, ବସ୍ତୁ ଗୁଡ଼ିକୁ ଦେଖିଲେ, ପୃଥିବୀକୁ ଦେଖିଲେ ନିଶ୍ଚୟ ଆମେ ଭୟଭୀତ ହେବୁ। ଏବଂ ବୁଡ଼ି ଯାଉଥିବାରୁ ଚିତ୍କାର କରି କହିଲେ, ପ୍ରଭୁ, ମୋତେ ରକ୍ଷା କରନ୍ତୁ। ୟେସ୍। ତାପରେ ଯୀଶୁ ତତ୍କ୍ଷଣାତ୍ ହାତ ବଢ଼ାଇ ତାକୁ ଧରିଲେ। ୟେସ୍, ପ୍ରଭୁ ଆମ ପାଖେ ପାଖେ ଅଛନ୍ତି ଆମ୍ଭମାନଙ୍କୁ ଧରିବା ପାଇଁ। ୟେସ୍, ଚିତ୍କାର କରିବା ପାଇଁ ଆମେ ଆମର ହାତ ଟିକେ ବଢ଼େଇବା ପାଇଁ ପ୍ରସ୍ତୁତ କି? ୟେସ୍, ମୋର ଭାଇ ଓ ଭଉଣୀମାନେ, ଏତିକି। ଆସନ୍ତୁ ସଦା ପ୍ରଭୁଙ୍କୁ ଆମେ ଅନେଇବା। ବାଇ ଚାନ୍ସ ଟିକେ ଏପଟ ସେପଟ, ସଙ୍ଗେ ସଙ୍ଗେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ନିଜେ ପରିବାର ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବ, ପ୍ରଭୁ, ମୋତେ ବଢ଼ା, ମୋତେ ରକ୍ଷା କରନ୍ତୁ। ସେଇ କ୍ଷଣି ଯୀଶୁ ତତ୍କ୍ଷଣାତ୍ ହାତ ବଢ଼ାଇ ତାକୁ ଧରିଲେ। ଯୀଶୁ ଧରିଲେ, ଈଶ୍ୱର ଆମକୁ ଧରିଲେ, ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀ? ଆସନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ବାରମ୍ବାର ଆମେ ଏପଟେ ସେପଟେ ତୁମକୁ ଦେଖିବା ବଦଳରେ ଆମେ ଅନ୍ୟମାନଙ୍କୁ ଆମେ ଅନଉଛୁ। ଆଶୀର୍ବାଦ କର, ଅନୁଗ୍ରହ କର। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।